ଆଉ କେଇ ମୁହୂର୍ତ୍ତର ଅପେକ୍ଷା, ଦେଶର ଗାରିମାମୟ ଇତିହାସରେ ଯୋଡ଼ି ହେବାକୁ ଯାଉଛି ଏକ ନୂତନ ଫର୍ଦ୍ଦ। ପିପୁଲ୍ସ ଗଭର୍ଣ୍ଣର ହେବେ ଭାରତର ପ୍ରଥମ ନାଗରିକ। ଭାରତର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ।
ନୂଆ ସକାଳର ସୂର୍ଯ୍ୟୋଦୟ ସହ ଦେଶ ପାଇବାକୁ ଯାଉଛି 15ତମ ରାଷ୍ଟ୍ରପତି। ପ୍ରଥମ ନାଗରିକଙ୍କୁ ସ୍ୱାଗତ କରିବା ଅପେକ୍ଷାରେ ରହିଛି ଏହି ଭବ୍ୟ ପ୍ରାସାଦ। ଭାରତର ସ୍ୱର୍ଣ୍ଣିମ ଇତିହାସରେ ଲେଖାବାକୁ ଯାଉଛି ଓଡ଼ିଆ ଝିଅଙ୍କ ସଂଘର୍ଷର ଗାଥା। ବ୍ୟକ୍ତିଗତ ଜୀବନର ଝଡ଼ଝଞ୍ଜାକୁ ପୁଞ୍ଜି କରି ସଫଳତାର ଶୀର୍ଷରେ ପହଞ୍ଚିଥିବା ଓଡ଼ିଆ ମାଟିର ଝିଅ ଅଳଙ୍କୃତ କରିବେ ଦେଶର ସର୍ବୋଚ୍ଚ ଆସନ। ଆଜିଠୁ ଓଡ଼ିଆ ଝିଅର ସ୍ୱାକ୍ଷରରେ ଚାଲିବ ପୁରା ଦେଶ। ଦେଶ ପାଇବ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ରାଇସିନା ପାହାଡ଼ର ଛାତି ଉପରେ ଥିବା ଏହି ଭବନ ହେବ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନୂଆ ଠିକଣା।
କେହି କେବେ ଭାବିନଥିବେ ରାଇରଙ୍ଗପୁର ଭଳି ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କୁନି ଝିଅ ଆଜି ଦେଶର ରାଷ୍ଟ୍ରପତି ଆସନ ଅଳଙ୍କୃତ କରିବେ ବୋଲି। ବୋଧହୁଏ ସେଇ ସଂଘର୍ଷ ହିଁ ଆଜି ଦ୍ରୌପଦୀଙ୍କର ସଫଳତାର ଚାବିକାଠି ପାଲଟିଛି।
ଆଉ ମାତ୍ର କିଛି କ୍ଷଣର ଅପେକ୍ଷା, ଦେଶର ପ୍ରଥମ ନାଗରିକ ସାମ୍ବିଧାନିକ ମୁଖ୍ୟ ଭାବେ ଶପଥ ନେବେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଦେଶର ଗୌରବଶାଳୀ ଇତିହାସକୁ ଆହୁରି ସମୃଦ୍ଧ କରୁଥିବା ରାଷ୍ଟ୍ରପତି ଭବନର ପ୍ରତିଟି ଶିଳାରେ ଲିପିବଦ୍ଧ ହେବ ଦ୍ରୌପଦୀଙ୍କ ନାଁ। ଭାରତୀୟ ବାସ୍ତୁକଳାରେ ରୁଦ୍ଧିମନ୍ତ ସେହି ମହଲ ଅନାଇ ବସିଛି ଏହି ଐତିହାସିକ ମୁହୂର୍ତ୍ତକୁ।
ମାଟିର ଝିଅ ହେଲେ ମହାମହିମ। ଦେଶ ପାଇଲା 15ତମ ରାଷ୍ଟ୍ରପତି। ଦ୍ରୌପଦୀଙ୍କର ସଫଳତାର ବାସ୍ନାରେ ମହକୁଛି ଜନ୍ମମାଟି ମୟୂରଭଞ୍ଜ ସହ ସାରା ଓଡ଼ିଶା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ ନାୟକଙ୍କ ସହିତ ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।